ରାଜାଙ୍କୁ କହିଲେ, ମୁଁ ଗୋଟେ କାଗଜରେ ଗୋଟେ ଜିନିଷ ଲେଖିଦେଉଛି, ଆପଣ ସୁଖ ସମୟରେ ଆପଣ ଦେଖିବେ, ସେଇଟା ବି ଠିକ୍ ଲାଗିବ, ଆଉ ବହୁତ ବଡ଼ ଦୁଃଖ ସମୟ ପଡ଼ିଲେ, ବିପତ୍ତି ପଡ଼ିଲେ ଆପଣ ତାକୁ ଦେଖିବେ ବି ଆପଣଙ୍କୁ ଠିକ୍ ଲାଗିବ। ଠିକ୍ ଅଛି, ଯଦି ଏ କଥା ବୌଦ୍ଧ ଭିକ୍ଷୁଙ୍କର ଭୁଲ ପ୍ରମାଣିତ ହେଲା, ତାହେଲେ ରାଜା ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବେ ବୋଲି ସର୍ତ୍ତ ରଖିଲେ। ଯାହା ହଉ, ବୌଦ୍ଧ ଭିକ୍ଷୁ ରାଜା ଦରବାରରୁ ବିଦାୟ ନେଲେ। ପରବର୍ତ୍ତୀ ସମୟରେ ରାଜା ଏକ ବହୁତ ବଡ଼ ଦୁଃଖରେ ମ୍ରିୟମାଣ ହେଇପଡ଼ିଛନ୍ତି। ସେହି ସମୟରେ ମହାମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ଯେ ବୌଦ୍ଧ ଭିକ୍ଷୁ ଯେଉଁ ଲେଖା ଲେଖିଥିଲେ, ମୁଁ ଏଇ ସମୟରେ ସେ ଲେଖା ଦେଖିବାକୁ ଚାହେଁ। ତାପରେ ସେ ଲେଖା ଦେଖିଲେ। କ'ଣ ସେ ଲେଖା ଥିଲା? ଏ ସମୟ ଚାଲିଯିବ। ସେଥିରେ ଲେଖା ଥିଲା, ଏ ସମୟ ଚାଲିଯିବ। ଏ ଗୋଟିଏ କଥା ରାଜାଙ୍କ ଭିତରେ ଏକ ମ୍ୟାଜିକାଲ ଚେଞ୍ଜ ଆଣିଲା। ତାଙ୍କ ମନରେ ଯେଉଁ ଭାରାକ୍ରାନ୍ତ ଗୋଟିଏ ମୁହୂର୍ତ୍ତରେ ନିମିଷକ ମଧ୍ୟ ଦୂର ହେଇଗଲା।